ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ବଡ଼ ଖବର ଯାହା ରହିଛି, ରାଜଧାନୀରେ ଲଭ୍ ସେକ୍ସ ଧୋକା। ଯୁବତୀଙ୍କ ସହିତ ପାଖାପାଖି 2 ବର୍ଷ ଧରି ଲିଭିଂ ରିଲେସନସିପ୍ରେ ରହିବା ପରେ ଧୋକା ଦେବାକୁ ଚେଷ୍ଟା କରିଛନ୍ତି ଅଭିନେତା ଏମ୍ ସୁମନ କୁମାର। ଯୁବତୀଙ୍କୁ ଭଲ ପାଇ ତାଙ୍କୁ ବିବାହ କରିବାକୁ କଥା ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ମିଳାମିଶା କରି ଏକାଠି ପାଖାପାଖି 2 ବର୍ଷ ରହିବା ପରେ ତାଙ୍କଠାରୁ ପୁଣି ଦୂରେଇବାକୁ ଚେଷ୍ଟା କରିଛନ୍ତି ଅଭିନେତା ଏମ୍ ସୁମନ କୁମାର, ଆପଣମାନଙ୍କର ପ୍ରିୟ ମିଲନ। ଆପଣମାନେ ତ ସମସ୍ତେ ମିଲନଙ୍କର ଆକ୍ଟିଂକୁ କୁଆଁରୀ ବୋହୂ ସିରିଏଲରେ, ବର୍ତ୍ତମାନ ସମୟରେ ସର୍ବଜିତା ଅନୁ ସିରିଏଲରେ ନିଶ୍ଚିତ ଭାବରେ ଦେଖି ଆସୁଛନ୍ତି। ଆପଣମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରୁଥିବେ। ହେଲେ ରିଏଲ୍ ଲାଇଫ୍ରେ ସେ ଯୁବତୀକୁ ଧୋକା ଦେବାକୁ ଚେଷ୍ଟା କରିଛନ୍ତି। ସୂଚନା ମୁତାବକ, ଯୁବତୀଙ୍କର ଏଫଆଇଆର୍ ମୁତାବକ ଏମ୍ ସୁମନ କୁମାର ତାଙ୍କ ସହିତ ପାଖାପାଖି 2 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିଛନ୍ତି, ତାଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହିଛନ୍ତି। ଏମିତିକି ତାଙ୍କଠାରୁ ମଧ୍ୟ ପଇସା ପତ୍ର ନେଇ ଖର୍ଚ୍ଚ ବାର୍ଚ୍ଚ ମଧ୍ୟ କରିଛନ୍ତି। ପାଖାପାଖି 2 ବର୍ଷ ପରେ ସେ ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟ କୌଣସି ଝିଅଙ୍କ ସହିତ ସମ୍ପର୍କ ରଖିଥିବାର ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ପହଳା ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ପୋଲିସ ଏମ୍ ସୁମନ କୁମାରଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ସମୟରେ ସେ ଥାନାରେ ଅଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଏମ୍ ସୁମନ କୁମାର, ଅଭିନେତା ସୁମନ କୁମାର ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟରେ ସାଂଘାତିକ ଖବର ଯାହା ରହିଛି, ରାଜଧାନୀରେ ଲଭ୍ ସେକ୍ସ ଧୋକା। ପ୍ରଥମେ ଭଲ ପାଇବା, ତାପରେ ତାଙ୍କ ସହିତ ଏକାଠି ରହିବା, ତାପରେ ତାଙ୍କ ସହିତ ପ୍ରତାରଣା କରିବା। ଏମିତି ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ରାଜଧାନୀରୁ। ଅଭିନେତା ଜଣକ ଏହି କାରଣ ପାଇଁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ତେବେ ଆପଣମାନେ ଏହା ସହିତ ଜଡ଼ିତ ଟିକିନିଖି ତଥ୍ୟ ଆଗାମୀ ସମୟରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।